ବିଶ୍ୱକପ୍ କ୍ରିକେଟରେ ହାଇ ଭୋଲ୍ଟେଜ୍ ଟକ୍କର। କିଛି ସମୟ ପରେ ଇଣ୍ଡିଆ ପାକିସ୍ତାନ ମହାସଂଗ୍ରାମ। ଭାରତର ବ୍ୟାଟିଂ ଏବଂ ପାକିସ୍ତାନର ବୋଲିଂ ମଧ୍ୟରେ ହେବ ରୋମାଞ୍ଚକର ଲଢ଼େଇ। ଚିୟର ଅପ୍ କରିବେ ତେନ୍ଦୁଲକର, ଅନୁଷ୍କା ଶର୍ମା। ଅହମ୍ମଦାବାଦର ଲଢ଼େଇକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଦର୍ଶକଙ୍କୁ ନେଇ ମୋଦି ଷ୍ଟାଡିୟମ ପାଲଟିଛି ନୀଳ ସମୁଦ୍ର। ଏବେଠାରୁ ଆରମ୍ଭ ହେଲାଣି ଭିଡ଼। ବିଭିନ୍ନ ଢଙ୍ଗରେ ନିଜ ନିଜ ଟିମ୍ର ବିଜୟ କାମନା, ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଫ୍ୟାନ୍ସ। ସରୁଛି ଇସ୍ରାଏଲର ଡେଡଲାଇନ୍। ଭୟଙ୍କର ଆକ୍ରମଣ ଉପରେ ଭୟରେ ଗାଜା ଛାଡୁଛନ୍ତି ପାଲେଷ୍ଟାଇନବାସୀ। ଯୁଦ୍ଧରେ ଏଯାଏଁ ମୃତ୍ୟୁ ସଂଖ୍ୟା ଟପିଲାଣି 2000। ସେପଟେ ହମାସ ସପକ୍ଷରେ ବାହାରିଲାଣି ହେଜବୁଲ୍ଲା। କଟକ ବାଙ୍କି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟୁସନରୁ ଘରକୁ ଫେରିବା ବେଳେ ଭ୍ୟାନ୍ ଧକ୍କାରେ ତିନି ଛାତ୍ରଙ୍କ ମୃତ୍ୟୁ। ବାଇକ୍ରେ ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ରତ୍ନଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟି ଗଠନ କରି ହାଇକୋର୍ଟକୁ କରାଯିବ ଅବଗତ। ଆଜିଠାରୁ ଖୋଲିଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଭୂସ୍ୱର୍ଗ ଶିମିଳିପାଳ। ପ୍ରଥମ ଦିନରୁ ହିଁ ପର୍ଯ୍ୟଟକଙ୍କ ଭିଡ଼। ଯଶୀପୁର ପଟୁ ଏବଂ ବାରିପଦା ପଟୁ ଗାଡ଼ିକୁ ଅନୁମତି। ଅଭୟାରଣ୍ୟରେ ରହଣି ଏବଂ ଖାଇବାର ବ୍ୟବସ୍ଥା। ଏବଂ ଆଜି ପବିତ୍ର ମହାଳୟା। ପିତୃପକ୍ଷର ଶେଷ ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ପବିତ୍ର ସ୍ଥାନରେ ଭିଡ଼। ସେପଟେ ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମଲେଶ୍ୱରୀ।